ପରମସିଂହଙ୍କର ମନ୍ଦିର କେତେ ସୁନ୍ଦର। ଆଉ ତ ଆପଣମାନେ ଦେଖନ୍ତୁ, ଆମେ ଆସିଛୁ କରମଳା ମଠ ଭିତରର ଏ ଦୃଶ୍ୟ। ଆଉ ମଠରେ ତ ଆପଣମାନେ ଦେଖିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଭଲ ଲାଗିବ।
ମାଇଆ ବୋଉକୁ ଦେଖିକି ଲୋଭ ଲାଗିଲା, କହିଲେ ମୁଁ ରହିକି ଆସିବି।
ଏ ତ ବାବାଙ୍କ ପୀଠ ଦେଖୁଛ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି ବୁଲି ବୁଲି ଚାରିଆଡ଼େ ଦେଖନ୍ତୁ। ଦେଖୁଛୁ ଟିକେ ଗେଟ୍ ଦୁଇଟା, ଏପଟେ ଗେଟ୍ ଦେଖ, ଏପଟେ ଗେଟ୍। ଆଉ କ'ଣ ସବୁ ବାବାଙ୍କର ଗାଡ଼ି ଦେଖନ୍ତୁ କେତେ ମଠ ଭିତରେ କେମିତିଆ ଘର ଦ୍ୱାର ହେଇଛି ସବୁ, ଅତି ସୁନ୍ଦର। ଯିବା ଭାରି। ରୋଷେଇଶାଳ ବାବାଙ୍କର, ଏଠି ଖାଦ୍ୟ ପ୍ରସ୍ତୁତ ହେଉଛି ବାବାଙ୍କ ମାନଙ୍କ ପାଇଁ। ରୋଷେଇଶାଳ ଏ ତ ମଠ ଦେଖନ୍ତୁ, ହଂସ ମଠ ଭିତରେ ପ୍ରବେଶ ପ୍ରବଳ। ଗୋଟେ ବାବାଙ୍କର ମନ୍ଦିର, ମେନ୍ ଯେ ପରମହଂସ ତାଙ୍କ ମନ୍ଦିର ଏଇଟା। ଗୋଟେ ପ୍ରଭୁ ଅଛନ୍ତି।
ମହିମଣ୍ଡଳକୁ ଯିଏ ଆସିଥାଏ, ସେ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥାଏ। ଆଉ ଯିଏକି ଯେଉଁ ଆପଣମାନେ ବି କହନ୍ତି ବା ଦର୍ଶକ ବନ୍ଧୁମାନେ ମୋର କହନ୍ତି ବାନା ଭାଇ, ମୁଁ ନିଜେ ବି କହୁଛି ବି, ଆପଣ ବି ନିଜେ ବି ଏଇଟା ଚିନ୍ତା କରନ୍ତୁ। ଯଦି ଆପଣ ହୁଅନ୍ତୁ ବା ମୁଁ ହୁଏ, ଯଦି ଏଇ ମହିମଣ୍ଡଳକୁ କିଏ ଆସିଥାଏ ବା ଏଇ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଆସିଛେ ବା କଠୋର ବୁଦ୍ଧି ଘଟେଇ କିଛି ମଧ୍ୟ ନେଇପାରିବାନି। ଯେତେ ବୁଦ୍ଧି ବିବେକ ଖଟେଇଲେ ମଧ୍ୟ କିଏ କିଛି ନେଇପାରିନାହାନ୍ତି। ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହୋଇ ପରଧନ ନାରୀ ଚୋରି କରି ମରଣକୁ ଦିଅନ୍ତି ପାଶୋରି, ଆଉ ଶେଷରେ ପଡ଼େ ସେ ନର୍କର ପଥରେ। ନାଟକରେ ବି କହି ଆସୁଛି, ନିଜେ ରିଏଲରେ ବି ଆଜ୍ଞା କହି ଆସିଲି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ନିଶ୍ଚିନ୍ତ ଏଇ ବାକ୍ୟଟି ଶୁଣି ସାରିବା ପରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କିଛି ଆମକୁ ଜଣେଇବେ। ଏତି ଆପଣଙ୍କର ଶୁଭେଚ୍ଛା ବାନା।
ଆପଣମାନେ ତ ଶୁଣିଲେ ବାନାବାବୁଙ୍କଠୁ, ଆଉ ମନ୍ଦିର ବିଷୟରେ ତ ସେ କହୁଥିଲେ। ବର୍ତ୍ତମାନ ଆମେ ପ୍ରସାଦ ସେବନ କରି ଆସିକି ମନ୍ଦିର ପ୍ରାଙ୍ଗଣରେ ପ୍ରବେଶିଛୁ। ଦେଖନ୍ତୁ, ବୁଲାବୁଲି ଚାଲିଛି କରମଳା ମଠ ମନ୍ଦିର। ଦେଖନ୍ତୁ, ବାବାଙ୍କର ପୁଷ୍କରିଣୀ କେତେ ସୁନ୍ଦର, ଡଙ୍ଗା ବି ଅଛି ଚାପ ଖେଳ ପାଇଁ, ଅତି ସୁନ୍ଦରମୟ।
ମାନିଲା ନୁହଁ?
ହୁଁ, ହଁ, ଦୁଇଟା ଯାକ ମାନିଲା।
ଦେଖୁନ ନାଇଁ କରୁଛନ୍ତି।
ଦେଖନ୍ତୁ, ବାବାଙ୍କ ମନ୍ଦିରରେ ମାଛ। ଦେଖନ୍ତୁ, ବାବାଙ୍କ ପୋଖରୀ ଭିତରେ ମାଛ କେମିତି ପହଞ୍ଚନ୍ତି କୂଳରେ। ଦେଖନ୍ତୁ, ହାପି ଭାଇ ବର୍ଷା ସେଲ୍ଫି ଉଠାଉଛନ୍ତି କେମିତି, ପୁରା ସେଲ୍ଫିର ମାହୋଲ। ଏପଟେ ମାଉସୀ ମଉସା ଅଛନ୍ତି, ଗାଁ ପିଲା। ଦେଖନ୍ତୁ, ଗ୍ରାମ ପିଲା ସାଙ୍ଗରେ ବାନା ବାବୁ କିଛି କଥା ହେଉଛନ୍ତି, ପଚାରୁଛନ୍ତି ମନ୍ଦିର ପ୍ରାଙ୍ଗଣ ବିଷୟରେ କିଛି ପଚାରୁଛନ୍ତି। ସେପଟେ ବାବାମାନଙ୍କର ଦେଖନ୍ତୁ ସ୍ନାନ ଚାଲିଛି। ବାବାମାନେ କରମଳା ମଠ ତ ଇଏ ଦେଖୁଛନ୍ତି ମାହୋଲ, ବାବାମାନଙ୍କର ସ୍ନାନ। ସେପଟେ ଅନ୍ନ ଘର ତ ମୁଁ ଦେଖିକି ଆସିଲି। ଏପଟେ ଦେଖନ୍ତୁ ଗେଟ୍। ଆଉ ଏମିତି ତ ମଠର ମାହୋଲ। ଏପଟେ ସବୁ ପିଲା ବସିଛନ୍ତି ମଠରେ, ବସି ଆନନ୍ଦ ନେଉଛନ୍ତି, ଆନନ୍ଦ ମାହୋଲ। ଆଜି ମଠ ଭିତରେ ଆଜି ଜାଗର ରାତିରେ ଦୀପ ଜଳିଛି ଆମର। ଆଜି କେଉଁ ଭଳିଆ ଜାଗାରେ କି ଭଳିଆ ଆମର ଆସିକି ପ୍ରଭୁଙ୍କ ସ୍ଥାନରେ ପ୍ରବେଶିଛୁ।
ଭାବରେ ବସିଛନ୍ତି କି
ଆଉ
ଆମେ ତ ଆଶା କରୁଛୁ ଅଗଣିତ ଦର୍ଶକ ବନ୍ଧୁମାନେ ବି ଆମ ପାଇଁ ଯେଉଁ ରହିଛି ମୋର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ନିଶ୍ଚିନ୍ତ ଯାତ୍ରା ତରଙ୍ଗର ସମସ୍ତ ମେମ୍ବର ବୃନ୍ଦ ପାଇଁ ଆଜି ନିଶ୍ଚିନ୍ତ ସିଏ ଦୀପ ଯାହାହେଲେ ବି କହିବେ। ଭାଇମାନେ ଯଦି ବିଶ୍ୱାସ କରୁଛନ୍ତି ବା ଭାବୁଛନ୍ତି ମନ ମନ ଭିତରେ, ନିଶ୍ଚିନ୍ତ ସିଏ ବି ଆମ ପାଇଁ ବି ଟିକେ ଠାକୁରଙ୍କୁ ବି ଡାକିଦେବେ।
ବାନା ବାବୁ।
ଆଉ ସମୟ ଅଭାବ ତ ବର୍ତ୍ତମାନ।
ବାନା ବାବୁ, ଆଜି ହେଉଛି ପବିତ୍ର ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆମର ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନିଶ୍ଚିନ୍ତ ତ ରାତି 3, ରାତ୍ର 3 ଘଣ୍ଟା ସମୟରେ ବର୍ତ୍ତମାନ ମୁଁ କହିଦେଇଥିଲି। ବର୍ତ୍ତମାନ ଯେମିତି ହେଲେ ବି ଆଜି ଦର୍ଶକମାନଙ୍କୁ।